ବ୍ରହ୍ମପୁର ଗୋଷାଣୀ ନୂଆଗାଁ ପ୍ରଥମ ଶ୍ରେଣୀ ଛାତ୍ର ଅଂଶୁମାନର ମୃତଦେହ ଉଦ୍ଧାର ହୋଇଛି। ତାରାତାରିଣୀ ଜଙ୍ଗଲରୁ ତାର ମୃତଦେହ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତକୁ ନେଇ ପୋଲିସ ସେହି ଜଙ୍ଗଲରୁ ଅଂଶୁମାନର ମୃତଦେହକୁ ଉଦ୍ଧାର କରିଛି। ଅଂଶୁମାନକୁ ଅଭିଯୁକ୍ତ ଦେବାଶିଷ ପଣ୍ଡା ଅପହରଣ କରିବା ପରେ ଏହି ଜଙ୍ଗଲରେ ହତ୍ୟା କରି ଫିଙ୍ଗି ଦେଇଥିଲା। ଅଂଶୁମାନର ମାକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଅଭିଯୁକ୍ତ ଏପରି କାଣ୍ଡ ଘଟାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ସଦାନନ୍ଦ ବିହାର ସପ୍ତମ ଲେନ୍ରେ ରହୁଥିବା ନିରୂପମା ଆଚାର୍ଯ୍ୟଙ୍କର ୭ ବର୍ଷର ପୁଅ ଅଂଶୁମାନକୁ ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡା ସ୍କୁଲ ଛାଡ଼ିବା ଲାଗି ନେଇଥିଲା। ହେଲେ ବିଳମ୍ବିତ ସମୟ ଯାଏଁ ଅଂଶୁମାନ କିମ୍ବା ତାକୁ ଛାଡ଼ିବାକୁ ଯାଇଥିବା ଦେବାଶିଷଙ୍କର କୌଣସି ଖୋଜ ଖବର ନ ମିଳିବାରୁ ଥାନାରେ ଏତଲା ଦେଇଥିଲେ ନିରୂପମା। ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ସୋମବାର ଛତ୍ରପୁର ନିକଟରୁ ଅଂଶୁମାନଙ୍କ ବିଦ୍ୟାଳୟ ପରିଚୟପତ୍ର ଏବଂ ହଳଦିଆପଦର ବ୍ରିଜ୍ ନିକଟରୁ ଏକ ସ୍କୁଟି ଏବଂ ରକ୍ତଭିଜା ସାର୍ଟ ପୋଲିସ ଜବତ କରିଥିଲା। ରକ୍ତଭିଜା ସାର୍ଟକୁ ଦେଖି ଅଂଶୁମାନକୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରି ତଦନ୍ତର ବିଭିନ୍ନ ଦିଗକୁ ବଢ଼ାଇଥିଲା। ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିବା ବେଳେ ତାଙ୍କୁ ମାରାଥନ ଜେରା ଚାଲିଥିଲା। ଅଭିଯୁକ୍ତ ଦେବାଶିଷ ପରେ ସବୁ ଘଟଣା ପୋଲିସ ଆଗରେ ଓଗାଳିଥିଲା। ହତ୍ୟାସ୍ଥଳ ଏବଂ ହତ୍ୟା ପରେ ଶବକୁ କେଉଁଠି ଲୁଚାଇ ରଖିଛି ତାହା ଜଣାଇବା ପରେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଜବତ କରିଛି ପୋଲିସ।
ମୁଁ ଆସିଥିଲି ସାର୍ ଏଠିକି, ଏମିତି ଆସେ ମୁଁ ଆଗରୁ ବି ଥରେ ଦୁଇଥର ଚାରିଥର ଆସିଛି। ଭଲ ରିଲେସନ୍ ଥିଲା। ମୁଁ ଚାହୁଁଥିଲି ତାଙ୍କ ମମିଙ୍କ ସହିତ ରିଲେସନ୍ ରଖିବା ପାଇଁ, ସେଇଟା ମୁଁ ସକ୍ସେସ୍ ହେଇପାରିଲିନି। ମୋତେ ଲାଗିଲା କି ପିଲାଟା ପାଇଁ ମୁଁ ସକ୍ସେସ୍ ହେଇପାରୁନି, ମୁଁ ସେଇଟା ଫିଲ୍ କଲି।
କେତେ ବର୍ଷ ହେଲା ଚିହ୍ନିଥିଲ?
1 year sir.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ସମସ୍ତ ସତ୍ୟ ସାମ୍ନାକୁ ଆସିଲାଣି, ନିଜେ ଅଭିଯୁକ୍ତ ସବୁ କଥା ମାନି ଯାଇଛି।
ନିଶ୍ଚିତ ରୂପେ କୁହାଯାଇପାରେ। ଦେଖନ୍ତୁ, ବ୍ରହ୍ମପୁର ସହରରେ ଯେଉଁଭଳି ଭାବେ ଲୋମହର୍ଷକାରୀ ଘଟଣା ଘଟିଛି, ସମଗ୍ର ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ପ୍ରଥମ ଶ୍ରେଣୀରେ ପଢୁଥିବା, ଡିଏଭି ସ୍କୁଲରେ ପ୍ରଥମ ଶ୍ରେଣୀରେ ପଢୁଥିବା ଶିଶୁକୁ ଜଣେ ସମ୍ପର୍କୀୟ ପ୍ରଥମେ ଅପହରଣ କରିନେଇଥିଲା, ପରେ ହତ୍ୟା କରିଥିଲା ଏବଂ ପୁଲିସ ନିକଟରେ ମଧ୍ୟ ହତ୍ୟାକାଣ୍ଡକୁ ସ୍ୱୀକାର କରିଛି ଏବଂ ନିଜେ ମାରିଥିବା ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ପ୍ରକାଶ କରିଛି। ଏବଂ ଯୋଉଠି ମାରିଛି, ପୁଲିସକୁ ମଧ୍ୟ ସେ ନିଜେ ସ୍ୱୀକାର କରିଥିଲା ଯେ ତାରାତାରିଣୀ ପାହାଡ଼ ନିକଟରେ ପଥରରେ ଛେଚି ଶିଶୁଟିକୁ ହତ୍ୟା କରିଥିଲା ଏବଂ ସେଠାରୁ ଅଭିଯୁକ୍ତକୁ ନେଇକି ପୁଲିସ ବର୍ତ୍ତମାନ ଶବକୁ ମଧ୍ୟ ଉଦ୍ଧାର କରିଛି। ଏବଂ କହିବା କଥା ହଉଛି ଯେ ପ୍ରେମ ସମ୍ପର୍କକୁ ଘଟଣା କରି ଏହି ଘଟଣା ଘଟିଥିବା କୁହାଯାଉଛି ଏବଂ ପୁଲିସ ଏହାର ଅଧିକ ତଦନ୍ତ କରୁଛି ଯେ ଗତ ଏକ ବର୍ଷ ହେଲା ଅଭିଯୁକ୍ତ ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ନେଇକି ମଧ୍ୟ ସ୍ୱୀକାର କରିଛି। ତେବେ ପୁଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି ଯେ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଶିଶୁଟିକୁ ହତ୍ୟା କରିଛି, ତାର ମଧ୍ୟ ତଦନ୍ତ ପୁଲିସ କରୁଛି। ଏବଂ ଯାହା ବ୍ରହ୍ମପୁର ଏସପି ଆମକୁ ସୂଚନା ଦେଇଛନ୍ତି ଯେ ଦିନ ଆଜି ଘଣ୍ଟେ ବେଳେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ କରିବେ ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ମଧୁ।
ତେବେ ସୁରଜିତ, ଅଂଶୁମାନଙ୍କ ପରିବାରରେ କିଏ କିଏ ରହୁଥିଲେ? ତାଙ୍କ ମା ପୁଅ କେବଳ ଏକା ରହୁଥିଲେ ନା ଅଂଶୁମାନଙ୍କ ବାପା କେଉଁଠି ରହୁଛନ୍ତି, ପରିବାର ଲୋକେ କେଉଁଠି ରହୁଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି?
ନିଶ୍ଚିତ ରୂପେ କୁହାଯାଇପାରିବ ମଧୁ, ଦେଖନ୍ତୁ, ଯୋଉ ମହିଳା ଜଣକ ଅଛନ୍ତି, ସିଏ 6 ମାସ ପୂର୍ବରୁ ସ୍ୱାମୀକୁ ଡିଭୋର୍ସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲିଭ୍ ଇନ୍ ରିଲେସନରେ ଅନ୍ୟ ଦୁଇ ଜଣ ସହିତ ଯାହାକି ରହୁଥିବା ପ୍ରାଥମିକ ତଦନ୍ତ ଜଣାପଡିଛି। କିନ୍ତୁ ପୁଲିସ ତମାମ ଘଟଣାକୁ ତଦନ୍ତ ପରିସରକୁ ଆଣିଛି ଏବଂ ତଦନ୍ତ ପରେ ଜଣାପଡେ ଯେ ହତ୍ୟାକାଣ୍ଡର କାରଣଟା କଣ। କିନ୍ତୁ ଯେତେବେଳେ ସ୍ୱାମୀକି ଛାଡି ଦେଇଛି ଏବଂ ଅନ୍ୟ ଦୁଇ ଜଣ ଲିଭ୍ ରିଲେସନସିପରେ ରହୁଥିଲେ ବ୍ରହ୍ମପୁର ସଦାନନ୍ଦ ବିହାର ଅଞ୍ଚଳରେ, ଯାହାକି ସ୍ଥାୟୀ ବାସିନ୍ଦା, ଏବଂ ଘର ମାଲିକ ମଧ୍ୟ ସ୍ପଷ୍ଟ ଭାବେ କ୍ୟାମେରା ସମ୍ମୁଖରେ କହିଛନ୍ତି ଯେ ଅନ୍ୟ ଦୁଇ ଜଣ ମଧ୍ୟ ସମ୍ପର୍କ ରହିଛନ୍ତି। ତେବେ ସେ ଦୁଇ ଜଣ କିଏ? ଜଣେ ତ ଦଉଛି ଦେବାଶିଷ ପଣ୍ଡାକୁ ପୁଲିସ ବର୍ତ୍ତମାନ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ କିଏ? ବୋଧହୁଏ ପୁଲିସ ଏହାର ତଦନ୍ତ କରିବ ଏବଂ ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡିବ ବୋଲି ଆଶା କରାଯାଉଛି ମଧୁ।
ଓକେ, ପୋଲିସର ତଦନ୍ତ ପରେ ଆଉ କିଛି ଏହି ଘଟଣାର ନୂଆ ମୋଡ଼ ଆସୁଛି କି କ'ଣ, ସବୁ କିଛି ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇଯାଇଛି ଯେ ଅଂଶୁମାନଙ୍କର ହତ୍ୟା ଦେବାଶିଷ ପଣ୍ଡା ହିଁ କରିଛି। ଯେଉଁ କାରଣକୁ ନେଇ କରିଛି ତାହା ମଧ୍ୟ ସେ ମାନିଯାଇଛି ଯେ ଅଂଶୁମାନଙ୍କ ମାକୁ ପ୍ରେମ ନିବେଦନ କରିଥିଲା ଏବଂ ଅଂଶୁମାନ ସେଥିରେ ବାଧକ ସାଜୁଥିବା ଆଶା କରି, ସନ୍ଦେହ କରି ବର୍ତ୍ତମାନ ଅଂଶୁମାନଙ୍କୁ ରାସ୍ତାରୁ ହଟେଇ ଦେଇଛି ଦେବାଶିଷ ପଣ୍ଡା।